ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମୋଦି ସରକାର ମାଗଣାରେ ଦେବେ ସାଇକେଲ। ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମଧ୍ୟ ଉପକୃତ ହେଉଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ମାଗଣା ସାଇକେଲ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମାଧ୍ୟମରେ ମନରେଗା ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତିଙ୍କ ମନରେଗା ଜବ୍ କାର୍ଡ଼ ଅଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ମାଗଣା ସାଇକେଲ ଯୋଜନା ମହାତ୍ମା ଗାନ୍ଧୀ ମନରେଗା ମାଗଣା ସାଇକେଲ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ଏହି ଯୋଜନା ମୂଳ ଉଦ୍ଦେଶ୍ୟ ହେଉଛି, ଯିଏ ମନରେଗା ଜବ୍ କାର୍ଡ଼ ଅଧୀନରେ ଚାକିରି ପାଇବ, ବର୍ତ୍ତମାନ ସେମାନଙ୍କୁ ମାଗଣାରେ ସାଇକେଲ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ସେ ଏହାକୁ ସହଜରେ ନିଜ ରୋଜଗାର ପାଇଁ ବ୍ୟବହାର କରିପାରିବ। ଆପଣ ସମସ୍ତେ ଜାଣିଥିବେ ଯେ ସାଧାରଣତଃ ଗାଁର ଲୋକ ନିଜ ରୋଜଗାର ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ମଧ୍ୟ ମନରେଗା ପରି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା 100% ଲୋକଙ୍କୁ ଏହି ଯୋଜନାର ଅନ୍ତର୍ଗତ ସହଜ ରୋଜଗାର ଯୋଗାଇ ଦିଆଯିବ। ମାଗଣା ସାଇକେଲ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ? ଆବେଦନକାରୀଙ୍କ ପାଇଁ ଭାରତର ବାସିନ୍ଦା ହେବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ପାଖରେ ମନରେଗା କାର୍ଡ଼ ଥିବା ଆବଶ୍ୟକ। ଏହି ଯୋଜନା ସହିତ ଆବେଦନକାରୀଙ୍କ ସମସ୍ତ ସମ୍ପୃକ୍ତ ଡକ୍ୟୁମେଣ୍ଟ ରହିବା ଉଚିତ। ଏହି ଯୋଜନା ସହିତ ଆବେଦନକାରୀଙ୍କ ସମସ୍ତ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିଙ୍କର ଏକ ଚାକିରି ଥିବା ଆବଶ୍ୟକ। ଆପଣଙ୍କୁ ମନରେଗା ଜବ୍ କାର୍ଡ଼ ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିବାକୁ ପଡ଼ିବ।